अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ସବୁ କମ୍ପ୍ଲେନ୍ ଅଛି ମତେ ଟିକେ କହିଲ।
ମାମା ଖାଲି ରୁଟି ଆଉ ତରକାରୀ ଦେବେ। ମୁଁ ମାମାଙ୍କୁ ଦିନେ କୁହେ ଯେ ଟିଫିନରେ ଦିଅ, ମାମା କହୁଛନ୍ତି ନା ନା ନା, ଖାଇହବନି।
ମାଇ ଲର୍ଡ, ମୁଁ ଏବେ ଆପଣଙ୍କଠୁ ଅନୁମତି ନେବାକୁ ଚାହୁଁଛି। ଭାଗ୍ୟସ୍ମିତାଙ୍କର ମା ବାପାଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଚାହୁଁଛି।
ଅନୁମତି ଦିଆଗଲା।
ଭବ୍ୟସ୍ମିତା ପଣ୍ଡାର ବାପା ମା ହାଜିର ହୋ, ହାଜିର ହୋ, ହାଜିର ହୋ।
ଆଜ୍ଞା, ଆପଣଙ୍କ ପରିଚୟ?
ସଞ୍ଜୟ କୁମାର ପଣ୍ଡା, ମୁଁ ବାଲେଶ୍ୱର ଆସିଛି।
ମ୍ୟାଡାମ।
ମୋ ନାଁ ବିଶ୍ୱେଶ୍ୱରୀ ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି।
ଓକେ, ଯେମିତିକି ଭବ୍ୟଶ୍ରୀ ଆମର କମ୍ପ୍ଲେନ୍ କରିଛନ୍ତି ଯେ ମାମା ସବୁବେଳେ ତାକୁ ଖାଲି ଟିଫିନ ବକ୍ସରେ ରୁଟି ଆଉ ତରକାରୀ ଦେଇ ଦଉଛନ୍ତି। ଏମିତି କାହିଁ କରୁଛନ୍ତି?
ଫାଷ୍ଟ ତ ସ୍କୁଲକୁ ଟିଫିନରେ ଏଲାଉ ନାହିଁ ନୁଡୁଲ୍ସ। ଏ ନୁଡୁଲ୍ସଟା ତ ଦେହ ପାଇଁ ବହୁତ ହି ଖରାପ। ତ ଛୁଆମାନେ ତ କହିବେ, ଜିଦି କରିବେ ଖାଇବା ପାଇଁ। ତାର ସବୁବେଳେ ଭେଜିଟେବୁଲ୍ସ ଟୋଟାଲି ନାହିଁ, ଖାଲି କେବଳ ନନଭେଜ୍ ଉପରେ ହିଁ ଖାଇବ। ଭେଜିଟେବୁଲ୍ସ ଦେଖିନେଲେ ସେ କାନ୍ଦିବ, ଆଖିରୁ ତାର ଲୁହ ବାହାରିଯିବ ପୁରା।
ଭବ୍ୟସ୍ମିତା, ଏସବୁ କ'ଣ? ମାମା କହୁଛନ୍ତି ଯେ ତମେ ଭେଜିଟେବଲ୍ସ ଖାଇବା ପାଇଁ ଜମା ମାନୁନ, ଖାଲି ନୁଡଲ୍ସ ଖାଇବି କହୁଛ, ଆଉ ସ୍କୁଲକୁ ତ ନୁଡଲ୍ସ ଆଲାଉ ନାହିଁ, ତାପରେ ସେଟା ଦେହ ପାଇଁ ବି ଭଲ ନୁହଁ। ଜଜ୍ ସାହେବା, ଏଇ କଥାକୁ ଆପଣ ପ୍ଲିଜ ନୋଟ୍ କରନ୍ତୁ। ନୁଡଲ୍ସ ଖାଇବାକୁ ଭଲ ପାଆନ୍ତି, ପନିପରିବା ଖାଇବାକୁ ଜମାରୁ ଭଲ ପାଆନ୍ତିନି, ଆଉ ନୁଡଲ୍ସ ସ୍କୁଲକୁ ଆଲାଉ ନାହିଁ। ମା ଏମିତି କହିଦେଲେ, ତମେ କ'ଣ କହିବାକୁ ଚାହୁଁଛ? କିଛି ନାହିଁ, ସେଇ ରୁଟି ତରକାରୀ ଖାଇଦେବାଟା ବେଟର। ହଁ, ଯାହା ଇଚ୍ଛା ମନରେ ଚାପିକି ରୁଟି ତରକାରୀ ଖାଇଦେବା।
ହଁ।
ବାପାଙ୍କ ବିଷୟରେ କ'ଣ କମ୍ପ୍ଲେନ୍ ଥିଲା ପା?
ବାପା ବାହାରୁ ସବୁବେଳେ ପଳଉଛନ୍ତି, ମତେ ନଉନାହାନ୍ତି ବଜାର ବୁଲିବା ପାଇଁ। ଆଉ ହଁ, ସବୁବେଳେ କାମରେ ହିଁ ବିଜି ରହୁଛନ୍ତି।
କମ୍ପ୍ଲେନ୍ ନମ୍ବର 2 ନୋଟ୍ କରାଯାଉ ମାଇ ଲର୍ଡ। ବାପା ଛୁଆକୁ ସମୟ ଦଉନାହାନ୍ତି, ସବୁବେଳେ ବାହାରକୁ ପଳଉଛନ୍ତି।
ମୋବାଇଲ ଦେଖାଉନାହାନ୍ତି।
ହଁ, ମୋବାଇଲ ବି ଦେଖିବାକୁ ଦଉନାହାନ୍ତି। ଆଚ୍ଛା ସାର୍, ଝିଅ କହୁଛି ଆପଣ ଖାଲି ବାହାରକୁ ପଳଉଛନ୍ତି, ଝିଅକୁ ଟାଇମ ଦଉନାହାନ୍ତି, ମୋବାଇଲ ବି ଦେଖିବାକୁ ଟାଇମ ଦଉନାହାନ୍ତି।
ବାହାରେ ଜବ୍ ମାନେ କାମରେ ନିହାତି ଯିବାକୁ ପଡ଼ିବ। ଆଉ ଛୁଆ ପାଇଁ କେତେବେଳେ ଟାଇମ୍? ତା ମାମା ଅଛନ୍ତି ଘରେ, ସବୁ ମା ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତ ସିଏ ଛୁଆ ଦେଖାଦେଖି କରନ୍ତି। ମୁଁ ସେଥିପାଇଁ ବାହାରେ ଟିକେ ରହିଯାଏ। ଏଇ ବୟସରେ ତାକୁ ଯଦି ମୋବାଇଲ ଦେବା, ସେ ଆଗକୁ ବଢ଼େଇଲେ ତା I defect ହେବ, କ'ଣ ପ୍ରୋବ୍ଲେମ୍। ଆଉ ଏବେ ଯେଉଁ ସବୁ ଭିଡ଼ିଓ ଭାଇରାଲ ଆସିଛି, ମୋବାଇଲରେ ଦେଖିଲେ ଛୁଆ ଉପରେ କ'ଣ ଏଫେକ୍ଟ ପଡ଼ିବ ନାହିଁ, ଏଇସବୁ ଭାବିକି ଟିକେ ତାକୁ ମୁଁ ଇଗ୍ନୋର କରେ ଯେ ମୋବାଇଲ ଫୋବାଇଲ ଏତେ ୟୁଜ୍ କରନା, କୋଟି ଛୁଆ ହେଇଛୁ, ବଡ଼ ହ, ଇଏ କରିବୁ ସେ କରିବୁ। ଏସବୁ ଯେତିକି ନେସେସରି ଜିନିଷ ଦେଖିବା କଥା ତାକୁ ମୁଁ କୁହେ, ସେ ଦେଖେ। ନହେଲେ ଏନି ଟାଇମ୍ ପାଠ ପଢ଼ା, ଟିଭି, ଖେଳ ଫେଳ, ଏମିତିରେ ତା ଟାଇମ୍ କଟେ ଆଉ।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ମୋବାଇଲ ଯଦି ଭାବ୍ୟଶ୍ରୀ ଧରିବେ ତାହେଲେ ପାଠ ପଢୁନାହାନ୍ତି, ପାଠ ପଢିବା ପାଇଁ ନାରାଜ ହଉଛନ୍ତି।
ଆଜ୍ଞା।
ସେଇଥିପାଇଁ ଆପଣ ମୋବାଇଲ ଦେବାକୁ ଚାହୁଁନାହାନ୍ତି।
ଆଜ୍ଞା।
ଆଚ୍ଛା, ଝିଅ କେମିତି କ'ଣ ପାଠ ପଢାପଢି କରେ ମ୍ୟାଡାମ?
ପାଠ ପଢ଼େ ମୁଁ, ମାନେ ତାର ମେମୋରି ଠିକ୍ ଠାକ୍ ଅଛି, କିନ୍ତୁ ମୋବାଇଲ ଯେଉଁ ଦେଖୁଛି ଆଉ ପାଠ ପ୍ରତି ଧ୍ୟାନ ରହୁନାହିଁ। ସେ ଟିକେ ତାର
ତ ଆପଣ କ'ଣ ଚାହୁଁଛନ୍ତି?
ମୋବାଇଲଟା ସେ ବହୁତ କମ୍ ୟୁଜ୍ କରୁ। ମାନେ ମୋବାଇଲ ଯଦି ପାଇଗଲା ତାକୁ କୋଉଠି ଦେଖିବାକୁ ପାଇବେନି। ସେ କିଛି ନହେଲେ ବ୍ଲାଙ୍କେଟ୍ ଭିତରେ ଘୁରିକିନା ମୋବାଇଲ ଦେଖୁଥିବ, ଆମେ ଖୋଜି ଖୋଜି ଘର ସାରା ପାଉନଥିବ।
ଯେ ମୋବାଇଲ ଦେଖିବାର ଆଦତ ତାର ଆସିଲା କେଉଁ, ମାନେ କେମିତି? ପିଲାବେଳେ ଆପଣ ଖାଇବାକୁ ଦେଲା ବେଳେ ମୋବାଇଲ ଧରେଇ ଦଉଥିଲେ କି?
ଆଜ୍ଞା। ଟୋଟାଲି ଖାଏ ନାହିଁ ସେ।
ସେଇଥିପାଇଁ ମୋବାଇଲ ଧରେଇ ଦଉଥିଲେ। ତ ଏବେ ସେ ମୋବାଇଲ ଧରୁଛି, ଆଉ କ'ଣ? Point to be noted, my lord. କ'ଣ ସବୁ କମ୍ପ୍ଲେନ୍ ଅଛି ତମ ଭିତରେ?
ମତେ ମାମା କୁଆଡେ ବୁଲେଇବାକୁ ନଉନାହାନ୍ତି।
ମାମା ନଉନାହାନ୍ତି ନା ବାପା ନଉନାହାନ୍ତି?
ମାମା।
ଆଉ ବାପା ନଉଛନ୍ତି? ଆଉ ବାପା ତ ନଉଛନ୍ତି, ଅସୁବିଧା କ'ଣ?
ବାପା ତ ଘରେ ରହୁନାହାନ୍ତି, ବାପା ଅଫିସ ଯାଉଛନ୍ତି।
ବାପା ଦିନ ରାତି 24 ଘଣ୍ଟା ଅଫିସରେ, ଘରକୁ ଆସୁନାହାନ୍ତି?
ଆସୁଛନ୍ତି, ବାପା ମନା କରୁଛନ୍ତି ଆଉ କହୁଛନ୍ତି କି ପାଠ ପଢେ।
ତା ବୋଲି ମାମାଙ୍କୁ କହୁଛ ମତେ ବୁଲେଇକି ଆଣ, କିନ୍ତୁ ମାମା ବି ନଉନାହାନ୍ତି।
ନା।
କ'ଣ କହୁଛନ୍ତି ମାମା?
ଘରେ ବସିକି ପାଠ ପଢିବାକୁ କହୁଛନ୍ତି।
ସଙ୍ଗୀନ ଅପରାଧ। ମୁଁ ଚାହିଁବି ଆପଣ ପରମିଶନ ଦିଅନ୍ତୁ, ସାନବୀଙ୍କର ବାପା ମାଙ୍କୁ କାଠଗଡ଼ାକୁ ଡକାଯାଉ।
ଡକାଯାଉ।
ସାନଭି ଡାଲମିଆଙ୍କ ବାପା ମା ହାଜିର ହୋ, ହାଜିର ହୋ, ହାଜିର ହୋ।
ସକାଳେ ମତେ ବାଡେଇ ବି ଥିଲେ।
କଣ ପାଇଁ?
ପାଠ ପଢିବା ପାଇଁ।
ପାଠ ପଢିବା ପାଇଁ ତମକୁ ବାଡେଇଥିଲେ? ମାଇ ଲର୍ଡ, ନୋଟ କରାଯାଉ ଏ କଥାକୁ। ଏବେ ମୁଁ ସିଧାସଳଖ ସାନବୀଙ୍କ ମାମାଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏମିତି କଣ ଅସୁବିଧା ହେଲା, ଏତେ କ୍ୟୁଟ୍ ଛୁଆଟାକୁ ବାଡେଇବା ପାଇଁ କି ଇଚ୍ଛା ହେଲା, ସିଏ ବି ପାଠ ପଢିବାକୁ କଥାକୁ ନେଇକି?
ପ୍ରୀତି ଦିଦି, ସେ କ'ଣ କରୁଛି, ତାକୁ ଯୋଉଟା ପଢିବାର ନଥିବ, ଯୋଉ ବହି ଖାତାଟାକୁ, ସେଟାକୁ ନେଇକି ଲୁଚେଇ ଦଉଛି। ଆଉ ତାପରେ ଯୋଉ କପଡ଼ା ତାକୁ ପସନ୍ଦ ନ ଆସିବ, ସେଟାକୁ ବି ନେଇକି କୋଉଠି ଲୁଚେଇ ଦଉଛି। ପଚାରିଲେ କହୁଛି ମୁଁ ଲୁଚେଇନି।
ଆଜି ସକାଳେ କାଇଁ ମାରିଲେ?
ସେ ତାକୁ ପାଠ ପଢିବାକୁ କହିଲେ, ବହିଟା ଖୋଜିଲି, ମେଣ୍ଟାଲ ମ୍ୟାଥ ବହିଟା କାଇଁ? କହୁଛି ମୁଁ ଜାଣିନି, ମୋ କବୋର୍ଡରୁ କୁଆଡେ ପଳେଇଗଲା।
ମନକୁ?
ଆଜ୍ଞା।
ବିଲେଇ ଆସିକି ନେଇଗଲା ନା କଣ? କଣ ତମେ ତ ଅଭିଯୋଗ କଲ ମାମାଙ୍କ ବିଷୟରେ, ପୁଣି ମାମା କଣ ଓଲଟା ଅଭିଯୋଗ କଲେ ତମ ବିଷୟରେ ଯେ ତମକୁ ଯୋଉଟା ପସନ୍ଦ ଆସେନି, ଲାଇକ୍ ଯୋଉ ବହି ତମକୁ ପଢିବାକୁ ଭଲ ଲାଗେନି ତମେ ତାକୁ କୋଉଠି ଗାୟବ କରିଦିଅ, ଯୋଉ ଡ୍ରେସ ତମକୁ ପିନ୍ଧିବାକୁ ଭଲ ଲାଗେନି ତାକୁ ବି ତମେ କୁଆଡେ ଗାୟବ କରିଦିଅ।
ମୁଁ ଛୁପେଇନି।
ତମେ ଛୁପେଇନ?
ନା।
ତାହେଲେ କିଏ ଛୁପେଇଲା? ଏତେ ଛୋଟ ଛୁଆ, ସେ ଛୁପେଇନି, ତଥାପି ଆମର ମ୍ୟାଡାମ କହୁଛନ୍ତି ଯେ ସେ ଛୁପେଇ ଦେଇଛି।
ତ ମୁଁ ବି ଆଜି ସକାଳେ ଭାବିଲି କ'ଣ ହେଇଛି ଦେଖିବା ପାଇଁ, ତାଙ୍କୁ ପଚାରୁଛି, ଇଏ ଛୁପେଇଛି, ସେ କହୁଛି ମୁଁ ଲୁଚେଇନି। ମୁଁ ବି କନଫ୍ୟୁଜ ଅଛି କ'ଣ ହେଇଛି।
ମାଇ ଲର୍ଡ, ଏଇ ଯୋଉ ମାଡ଼ ଦେବାଟା କଣ ଏଇ ସାମାନ୍ୟ କଥା ପାଇଁ ଠିକ?
ଆଦୌ ଠିକ ନୁହେଁ।
ମାଡ଼ ବାଦେ ଆପଣ କଥାରେ ବି ବୁଝେଇ ପାରିଥାନ୍ତେ ପିଲାକୁ।
ବହୁତ ଥର ବୁଝେଇଲିଣି, କିନ୍ତୁ ସେଇ କାମଟାକୁ ବାରମ୍ବାର କରୁଛି।
ଆଉ କରିନି ଦିଦି।
ବହିଟା ଖୋଜିବାକୁ ମତେ 15 ଦିନ ହେଇଗଲାଣି।
ନା, ମୁଁ ଛୁପେଇନି ଦିଦି।
ସବୁ ଠିକ ହେଲା ଯେ, କିନ୍ତୁ ଆପଣ ଯୋଉ ମାରିଛନ୍ତି ସେଥିପାଇଁ କି ତ ନିହାତି ଆପଣଙ୍କୁ କିଛି ନା କିଛି ଦଣ୍ଡ ଦିଆଯିବ। ଆଉ ଆମର ଜଜ୍ ସାହେବା ବିଚାର କରିବେ କଣ ଦଣ୍ଡ ଆପଣଙ୍କ ପାଇଁ ଅଛି।
ଆମ ପାଇଁ ସିନା ଦଣ୍ଡ ହେଲା, ଆଉ ତା ପାଇଁ ସେ ଯୋଉ ଲୁଚଉଛି ତାର ଦଣ୍ଡ କୁଆଡେ ଗଲା?
ଦିଆଯିବ, ତାକୁ ବି ଦଣ୍ଡ ଦିଆଯିବ।
ଆଜ୍ଞା।
ଅଦାଲତ ଆଜି ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆପଣ ଯେମିତି ପିଲାର ଗାଲକୁ ମାରିକି ଫଟେଇଛନ୍ତି, ଆଜି ସେମିତି ଆପଣ ବେଲୁନ ଫୁଲେଇକି ଫଟେଇବେ।
ଏକଦମ ଠିକ। ଅଣାଯାଉ ବଲୁନ। ଠିକ ଅଛି, ସାନଭି ର ଯୋଉ ଅଭିଯୋଗ ଥିଲା ଆଉ ତାଙ୍କ ପ୍ୟାରେଣ୍ଟସଙ୍କର ଯୋଉ ଅଭିଯୋଗ ଥିଲା ସାନଭି ଉପରେ, ସେ ସବୁ କିଛି ସମାଧାନ ହେଇଛି ଏଠି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।